ହ୍ୟାଲୋ, ହାଏ, ନମସ୍କାର। ଯେତ୍କି ମୋର୍ ଫ୍ରେଣ୍ଡସ୍ ମାନେ ଅଛନ୍, ସବକୁ ରିଲାକ୍ସ ଟିକେ ଦରକାର। ଆଉ ଫ୍ରେଣ୍ଡସ୍ ମାନେ, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲ ଥିବେ, ବହୁତ ସୁନ୍ଦର, ବହୁତ ବଢ଼ିଆ ଥିବେ। ଆଉ ଗୋଟେ ଜିନିଷ, ୱେଟ୍, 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 କାଟାକୁଟି ନାଇଁ କରନ୍, କାଏଁ ଯେ କି ମୋର୍ ଏଇ କଥାଟା ଟିକେ ଲଙ୍ଗ୍ ହେବା। ଆଉ ମୁଇଁ ଗୋଟେ ନୂଆ ଧାରଣିକ ଗୋଟେ ନୂଆ ଭିଡ଼ିଓଟା ନେଇକରି ଆସିଛେଁ, ଯେନ୍ ଭିଡିଓ କି ଆମର୍ ମା ଲକ୍ଷ୍ମୀଙ୍କର ଉପରେ ଆଧାରିତ ସେ ଭିଡିଓଟା। ଆଉ ସେଟା ହେଲା ଆମର୍ ଦେପୁର ପାଖର ସ୍ୱାଗପୁର ଗାଁରେ ସେ ନାଟକଟା ବାହାରିଛେ। ବହୁତ ସୁନ୍ଦର ନାଟକ, ପୁରାଣିକ ନାଟକ, ଯେନ୍ଟାକି ଲକ୍ଷ୍ମୀ ପୁରାଣ। ଏ ଲକ୍ଷ୍ମୀ ପୁରାଣ ନାଟକଟା ବାହାରିଛେ, ବହୁତ ସୁନ୍ଦର ହେଇଛେ। ଆଉ ବହୁତ ବଢ଼ିଆ ୟଙ୍ଗ ଝିଅମାନେ ସେ ନାଟକଟା କରୁଛନ୍ ଆଉ ବହୁତ ବଢ଼ିଆ ହେଇଛେ। ଆଉ ନୂଆ ନାଟେ, ଅଲରେଡ଼ି ପାଞ୍ଚ ଛଅଟା ଷ୍ଟେଜ୍ ସେ ମାନେ ଷ୍ଟେଜରେ ପ୍ରୋଗ୍ରାମ କଲେ ନା, ଆଉ ବହୁତ ବଢ଼ିଆ ହେଇଛେ। ଆଉ ଯେହେତୁ ନୂଆ ନାଟେ ନୂଆ କରି ବାହାରିଛେ, ମା ଲକ୍ଷ୍ମୀଙ୍କର ଉପରେ ଗୋଟେ ଆଧାରିତ କରି ସେମାନେ ଯେନ୍ତା ମା ଲକ୍ଷ୍ମୀଙ୍କର ଉପରେ ଯେନ୍ ଘଟଣାଟା ଘଟିଥିଲା, ସେ ଜିନିଷ୍କେ ନେଇକରି ସେମାନେ ଆଜି ଲକ୍ଷ୍ମୀ ପୁରାଣ କରିଛନ୍ ଇ ଜାଗାରେ। ଆଉ ବହୁତ ବଢ଼ିଆ ଲାଗୁଛେ। ଆଉ ଫ୍ରେଣ୍ଡସ୍ ମାନେ, ଭିଡ଼ିଓରଟା ହେଲା ଲକ୍ଷ୍ମୀ ମାତା ଯେତେବେଲେ ଯେନ୍ଟାକି ମାଣବସା ଗୁରୁବାର ଚାଲିଥିସି, ଯେନ୍ ପୂଜା ଚାଲିଥିସି, ଆର୍ ସେ ପୂଜା ଟାଇମ୍ରେ ଯେତେବେଲେ ମାତା ଲକ୍ଷ୍ମୀ ପ୍ରଶଂସା ହେଇକରି ଚାଣ୍ଡାଳୁଣୀ ଘରକେ ଯାଏସନ୍, ଚାଣ୍ଡାଳୁଣୀକେ ବର ଦେସନ୍, ତ ସେନୁ ଷ୍ଟାର୍ଟ ହେଇଛେ ଭିଡିଓ। ଓ ଯେତେବେଲେ ମାତା ଲକ୍ଷ୍ମୀ ପ୍ରଭୁ ଶ୍ରୀ ଜଗନ୍ନାଥ ପାଖେ ଯାଏସନ୍, ଗଲା ପରେ ଯେତେବେଲେ ଭଗବାନ ସେମାନକେ ଘରରୁ କାଢ଼ି ଦେଇଥିସନ୍, ତ ସେତ୍କି ତକ୍ ହିଁ ଭିଡିଓ ଅଛେ, ବହୁତ ବଢ଼ିଆ ଲାଗ୍ବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କଥା ଫ୍ରେଣ୍ଡସ୍ ମାନେ, କି ଭିଡିଓଟା ସାଉଣ୍ଡଟା କ୍ଲିୟର ନାଇଁ ନା, କାଏଁ ଯେ କି ଫାର୍ଷ୍ଟ ଟାଇମ୍ ମୁଇଁ ଗଲି ସୁଟିଂ କରି, କିନ୍ତୁ ନେକ୍ସଟ ଟାଇମ୍ ଯେବେ ବି ମତେ ଡାକବେ, ମୁଇଁ ନେକ୍ସଟ ଟାଇମ୍ ଯେବେ ବି ଯିବି ଆନବି ଏକା ଭିଡିଓ। ଆଉ ନେକ୍ସଟ ଟାଇମ୍ ଯେତେବେଲେ ଆନବି, ସେତ୍କି ବେଲେ ପୁରା ରିଏଲ୍ ଅଡ଼ିଓ ସାଉଣ୍ଡରେ ଆନବି। ମୋର୍ ଆଇରିଂ ସେ ମୋର୍ କର୍ଡ଼ ନେଇକରି ଯିବି ଆର୍ ରିଏଲ୍ ଅଡ଼ିଓ ସାଉଣ୍ଡରେ ଆନବି। ଆଉ ଏବେ ବି ଭିଡିଓକେ ନିହାତି ଦେଖନ୍, ୟଙ୍ଗ ଗର୍ଲ ମାନେ ଅଛନ୍, ବହୁତ ବଢ଼ିଆ, ବହୁତ ସୁନ୍ଦର, ମାନେ ଏ ଛୋଟିଆ ଛୋଟିଆ ଝିଅମାନେ ଏତେ ସୁନ୍ଦର ରୋଲ୍ କରିଛନ୍ ଯେ ମତେ ତ ଦେଖିକରି ବହୁତ ଖୁସି ଲାଗଲା। ଆର୍ ଆଶା କରୁଛେଁ କି ଆପଣମାନକେ ସେ ଭିଡିଓଟା ଭଲ୍ ଲାଗ୍ବା, ସେଥିର୍ଲାଗି ସ୍କିପ୍ ନାଇଁ କରବେ, ପୁରା ଫୁଲ୍ ଭିଡିଓ ଦେଖିନେବେ। ବହୁତ ବଢ଼ିଆ ହେଇଛେ ନୂଆ ନାଟକଟା। ତ ଡେରି ନାଇଁ କରି ଆଗକେ ବଢ଼ାବି। ଆପଣମାନକେ ମୋର୍ ଦ ୱେଷ୍ଟର୍ଣ୍ଣ ଏକ୍ସପ୍ଲୋରର ୟୁଟ୍ୟୁବ୍ ଚ୍ୟାନେଲରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଣ୍ଡ ସ୍ୱାଗତ ଜଣାଉଛେଁ। ତ ଯିମା ଆଗକେ ବଢ଼ମା, ସେ ସୁନ୍ଦର ଲକ୍ଷ୍ମୀ ପୁରାଣ ନାଟକଟା ଦିଲ ସେ ଦେଖିନେମା। ଏ ପାଣି ନା କର।
ନାଇଁ ହୁଏ କେ? ଆମ ଗାଁ ଅର୍କେଷ୍ଟ୍ରା ମାନେ ବଢିଆ କରୁଛନ୍ ହୋ। ଦେଖେ, ପୂଜା ବି କରୁଛନ୍, ଠିକ କରୁଛନ୍ ହୋ। ନାଇଁ। ଆର୍ ଦେବି ପଇସା।
ଲକ୍ଷ୍ମୀ ସ୍ତବ କରୁ।
ପୁରେ ପଶିଲ ତୁମ ନାମ ଦିଅ କହି, ତୁମ ନାମ ଦିଅ ମହାମାଇ ଗୋ ମହାମାଇ।
ନାଇଁ କରେ ଯିମା।
ନ ଜାଣଇ କଲୁ ଯାହା ସ୍ୱାମୀ ମୋର ଜଗନ୍ନାଥ, ଆଜ ବ୍ରତ ପାଳି ପାନୟ କେହି ନ କରେ ପାଳିତ, କେହି ନ କରେ ପାଳିତ, କେହି ନ କରେ ପାଳିତ। ତେଣୁ କରି ଅଇଲି ତୋହର ପୁରୀ ତୋହୁଲ ବୋଲି ଶୁଣିଲି, ତେଣୁ କରି। ମାଗ ମାଗ ବଣ ହେଉଛି ଉଛୁଳ, ଦେଇ ନଥିବ ଚରି। ଦେବୀ ମୁହିଁ ବରଲୋ ମନ ଜାଣି ତୋର ସୁନା ପ୍ରିୟା, ହଁ ମା, ଦେବୀ ମୁହିଁ ବର ମନ ଜାଣି ତୋର। ସ୍ୱାମୀ ହେଉଛି ବେଗାଲି, ସ୍ୱାମୀ ଦେଉଳରେ ସରିଯିବି ଚଞ୍ଚଳରେ ମନ ସାରିବି ଗଲେ ଦେଉଳରେ ଗୋ ଦେଉଳରେ।
ହ୍ୟାଲୋ। ଗାଇବାଟା ତ ବହୁତ ଲକ୍ଷ୍ମୀ ବୋଲି ଜାଣି।
ଲକ୍ଷ୍ମୀ ବୋଲି ଜାଣି ଯୌବନ ସବୁ ଦେଇପାରିବି, କିନ୍ତୁ ଅମର ବର ମୋ ହସ୍ତରେ ନାହିଁ। ପର୍ବତ କନ୍ଦରେ ଯୋଗୀ ଯୋଗ କଲା ଟଣା, ପଡ଼ି ପଡ଼ି ବେଦ ବ୍ରହ୍ମାଲୋ ହୋଇଗଲେ ବଣା। ସେମାନଙ୍କୁ ନ ମିଳିଲା ଅମର ମହିମା। ତତେ ଛାର ଚଣ୍ଡାଳୀକୁ, ତତେ ଛାର ଚଣ୍ଡାଳୀକୁ ଅମର ବର ଦେ ମାଲୋ, ବର ଦେ ମା। ଦଶ ଅବତାର ହେଲେ ରାମ କୃଷ୍ଣ ହରି, 16 ଅବତାର ମୁହି ଲକ୍ଷ୍ମୀ ଆଦି ନାରୀ। ଦେବ କୁଲେ ଦେବୀ ମୁହିଲ ନର କୁଲେ ନାରୀ। ରାକ୍ଷସଙ୍କ ଘରେ ମୁହି, ରାକ୍ଷସଙ୍କ ଘରେ ମୁହି ବୋଲାଏ ଅସୁରୀ ଯେ ମୋ ଅସୁରୀ। ମତେ ମହାଲକ୍ଷ୍ମୀଙ୍କୁ ଯେ ଅମର ବର ନାହିଁ, ତତେ ଛାର ଚଣ୍ଡାଳୀକୁ ମିଳିବଟେ କାହିଁ? ହୋଇଲା ଶ୍ରୀୟା ମିଳାଇ ତୁ କର। ବଡ଼ ଟାଣୁଆ ଅଟନ୍ତି, ବଡ଼ ଟାଣୁଆ ଅଟନ୍ତି ମୋର ଦେଢ଼ଶୁର ଲୋ, ଦେଢ଼ଶୁର। ଯୁବାକାଳେ ଶ୍ରୀ ମୋର ସହି ନ ପାରନ୍ତି ଯେ ଏ ଜବର।
ନାଇଁ ନା ରେ।
କି ମତେ ପାଲିବି ମାଗୋ ତୋହର ବରତ ଯେ ତୋର ବରତ। କେଉଁ ଦିନେ କେଉଁ କର୍ମ ନ କରିବି ମୁହିଁ, ପଦେ ପଦେ କରି ମାଗୋ, ପଦେ ପଦେ କରି ମାଗୋ, ପ୍ରିୟା ତୁ ବୁଝାଇ ଯେ ତୁ ବୁଝାଇ।
ଶ୍ରୀମତୀ। ଗୁରୁବାରେ ଲକ୍ଷ୍ମୀ ଚଲାଏ କୃତି, ସ୍ୱାମୀ ମୋ ପରମ ବ୍ରହ୍ମ। ଶୁଣ ଶୁଣ ଲୋ ଶ୍ରୀୟା, ବୁଝିଲୁ ଯାହା ସାତ ବାରର ନାମ। ଶୁକ୍ରବାରେ ସନାତନୀ କଳି ଯୁଗେ ସନ୍ତୋଷୀ, ଭକ୍ତି ଭାବ ଜାଣି ମତେ ମନ ଧ୍ୟାନରେ ତୋଷୀ। ଶନିବାରେ ସୀତା ନାମ ଜାଣିଥା, ସ୍ୱାମୀ ହେଲେ ଶ୍ରୀରାମ। ଶୁଣ ଶୁଣ ଲୋ ଶ୍ରୀୟା, ବୁଝିଲୁ ଯାହା ସାତ ବାରର ନାମ। ପ୍ରିୟା ଚନ୍ଦନୀ, କହିଦେଲି ମୁଁ ସାତ ବାରର ନାମ, ଏବେ ଶୁଣ ତୁମେ ଗୁରୁବାର ନିୟମ।
ହଁ ମା। ମା ପରମ ଲକ୍ଷ୍ମୀ, କହିଦିଅ ବୋଲି ତ କରୁଛି ମାଗୁଣି।
ଏ ଉଦାର କଥା ଏକ ମନ ଦେଇ ଶୁଣ, କେବେ ନ ଭାଜି ମୁଖ ଏ ଗୁରୁବାର ଦିନ। ଗୁରୁବାର ଯେଉଁ ନାରୀ ତୁଲାକୁ ଭିଡ଼ଇ, ଲାଉରେ ଆମିଷ ଦେଇ ଯେ ଗ୍ରାସ କରଇ। ଖଟର ଛାଇରେ ଯେଉଁ କରଇ ଶୟନ, ରାତ୍ର କାଲେ ଦଧି ଅନ୍ନ ଯେ କରେ ଭୋଜନ ଲୋ, ଯେ କରେ ଭୋଜନ। ସନ୍ଧ୍ୟା ଗରି ଗଲେ ଯେ ଦିଅଇ ସନ୍ଧ୍ୟାବତୀ, ଧନ ପୁତ୍ର ନାଶ ହୁଏ ସଦା ବହୁ ଖ୍ୟାତି।
ହଁ ମା।
ଗୁରୁବାର ଯେଉଁ ନାରୀ ପୋଡ଼ା ଦ୍ରବ୍ୟ ଖାଏ, ଶୋଇବାର ଶଯ୍ୟା ମଙ୍କା କରିଣ ବିଛାଏ ଲୋ, କରିଣ ବିଛାଏ। ସଭାରେ ବସିଣ ଯେଉଁ ଜନ ମିଛ କହି, ଆଡ଼ସ୍ୟ ପାଦ ନ ଧୋଇ ଯେ ଭୁଞ୍ଜିବ ଶୋଇ, ମାଣ୍ଡ ଫଳକୁ ଯେଉଁ ରମଣୀ କାଟଇ, ଋତୁବତୀ ନାରୀକୁ ଯେ ହରଣ କରଇ ଲୋ, ହରଣ କରଇ। କନ୍ୟା ତୁଳା ମାସେ ପିତୃ ଶ୍ରାଦ୍ଧ ନ କରନ୍ତି, କଥା କହୁ କହୁ ସଦା ବେଳେ ହସୁଥାନ୍ତି। ଏମନ୍ତ ସଦସ୍ୟ ସଦା ବହୁ କଷ୍ଟ ପାଇ, ଆତ୍ମବତୀ ନାଶ ହୁଏ ଅନ୍ନ ନ ମିଳଇ ଲୋ, ଅନ୍ନ ନ ମିଳଇ।
ହେବ ଉଦାହରଣ। ଯେତେ ଦିନ ବଞ୍ଚିଥିବୁ ଆଶା ସବୁ ଯିବୁ, ମରିଗଲେ ଚଣ୍ଡାଳୀ ବୈକୁଣ୍ଠେ ବସିବୁ।
ପାଣି ଟିକେ ହେଲା ସିନା।
ଯମଦୂତମାନେ ଆସି ଛୁଇଁ ନ ପାରିବେ, ବିଷ୍ଣୁଙ୍କର ଦୂତ ଆସିଲେ ରଥେ ବୋହି ନେବେ। ଆର ଚାମର ଶ୍ରେୟା ଶୁଭୁଥିବ ଅଷ୍ଟେ, ଶଙ୍ଖଧ୍ୱନି ସର୍ବତ ଶୁଭୁଥିବ ବାଟେ ଲୋ, ଶୁଭୁଥିବ ବାଟେ।
10 ଟଙ୍କା ଦେନୁ ଅଛେ।
ରାମ ସେ କଥା ଜାଣିଲେ, ସେ ଜାଣିଲେ, ଡାକି କରି ଶ୍ରୀହରିକୁ ଏମନ୍ତ କହିଲେ, ସେ କହିଲେ। ପ୍ରିୟ ବଳି ତୋହରି ଘରଣୀ ଦେଉଳେ ବସିବ, ଅନ୍ନ ପରସିବ, ଆବ ଜାତି କୁଳ ବୁଡ଼ିବ। ସରିଲା ସରିଲା ମହତ ତୁଟିଲା, ଉଠି ଦେଖ ବାବୁ। ଆଠ ଲକ୍ଷ୍ମୀକୁ ଦେବୁ ତ ଘରେ, ମନ୍ଦିର ଭିତରେ ବସାଇବୁ ନା, ଯଦି ବସାଇବୁ ପିଠା। ଲକ୍ଷ୍ମୀ ଠାରେ ଯଦି ଅଛି ସ୍ନେହ ଭାବ, ଗ୍ରାମର ବାହାରେ ତୋଳାଇ ଘର। ସୁଚକ୍ର କହେ ଧନ ଲେଖୁଥାଏ, ସେ ନିଜର ସୁଖେ ରହିବ। ସରିଲା ସରିଲା ମହତ ତୁଟିଲା, ଉଠି ଦେଖ ବାବୁ ମାଧବ।
ସାତପୁର ଅମନ ମାଝୀ।
କହ ନ ଛାଡ଼ିବି ମୋର।
ଝିକି ଝିକି ଝୁମୁ ଝୁମୁ ପାଦ ଶୁଭୁଥିବ ଶୁଭୁଥିବ, ପ୍ରଭାତ କାଳରୁ ତାର ତୁଣ୍ଡ ଶୁଭୁଥିବ ଶୁଭୁଥିବ। ତରୁଣୀ ନାରୀ ଯାର ଘରେ ଥିବ ଘରେ ଥିବ, ପ୍ରଭାତ କାଳରୁ ତାର ତୁଣ୍ଡ ଶୁଭୁଥିବ। ନିଜର ସ୍ୱାମୀକୁ ନାରୀ ଭୁଞ୍ଜିବାକୁ ଦେବ ତାକୁ ଦେବ, ସାଧୁଆ ତୁଣ୍ଡରୁ କଲି ଚଟକ କରିବ ସେ କରିବ। ସନ୍ତ ଲୋକ ହେଲେ ମଧ୍ୟ ହୋଇବ ଚଣ୍ଡାଳ ସେ ଚଣ୍ଡାଳ, ବୃଥାଏ ପଡ଼ିବ ସେ ଭୁଞ୍ଜିଲା ଅନ୍ନ ଜଳ ସେ ଚଣ୍ଡାଳ। ଏପରି ଘରୁଣୀ ଭ୍ରାତ କି କରିବି ମୁହିଁ କାର୍ଯ୍ୟ ନାହିଁ, ଲକ୍ଷ୍ମୀ ପରା ଭାରି ଜାମ ଜରେ ଜନ୍ମ ନାହିଁ ଜନ୍ମ ନାହିଁ। ଜ୍ୟେଷ୍ଠ ଭ୍ରାତା, ଆପଣ ତ ଶିକ୍ଷିତ ଜନ, ଏପରି କହୁଛ କାହିଁକି? ଜଳ ଛାଡ଼ି କରି କେନେ ବଞ୍ଚିପାରେ ମୀନ। ନାରାୟଣ ମୁଖ ଚାହିଁ କହେ ବଳଦେବ ବଳଦେବ, ଅସମ୍ଭବ କଥା କେଣେ ହୋଇ ଅସମ୍ଭବ ରେ ମାନବ।
ଦ୍ୱାର।
କେବେ ନ ଛାଡ଼େ ଦ୍ୱାର। କେବେ ନ ଛାଡ଼େ ଦ୍ୱାର। ଯେ ବୋଲେ କରିବ ଦଣ୍ଡ ନିଏ ଦଣ୍ଡ ନିଏ ଥାନାରେ ପଡ଼ିବ। ମଞ୍ଚସ୍ଥ ନାଟକରେ।
ଦୂତବର, 60 ଦ୍ୱାରବତୀ ପୁର ବୁଲି ଆସ, ସମୟ ନିର୍ଗତ ହେଲା। ତୁ ଯାଇ କହ ବାଟ ଛାଡ଼ ଚକ୍ରପାଣି ବୋଲି।
କହୁଛ ବୋଲେ ଯାଉଛି। ବାଟ ଛାଡ଼ ଚକ୍ରପାଣି ହେ ଦିବେ ଠାକୁରାଣୀ, ବାଟ ଛାଡ଼ ଚକ୍ରପାଣି ହେ ଦିବେ ଠାକୁରାଣୀ। କରିବେ ରନ୍ଧନ ସାରିବା ଭୋଜନ ହୋ, ସାରିବା ଭୋଜନ ହେଲାଉ ହେଲାଣି ପ୍ରଭୁ ଚକ୍ରପାଣି। ଉଡ଼ିଲେ ପେଟ ନାହିଁ ବୁଦ୍ଧି ବାଟ ହୋ, ନାହିଁ ବୁଦ୍ଧି ବାଟ। କୃତା କରେ ଖଣି ହେ ପ୍ରଭୁ ଚକ୍ରପାଣି।
ବୋଲି ପ୍ରଭୁ ରାଗିଛନ୍ତି ବୋଲି।
ତୁମେ ରାଜି ହେଲେ ମାଜିବେ ଦେଉଲେ, ମାଜିବେ ଦେଉଲେ। କ୍ଷମା କରେ ହେମବତୀ ପରା ହେ ପ୍ରଭୁ ଚକାଡୋଳା।
ଦୂତବର, ମୋ ହାତରେ କିଛି ନାହିଁ। ମୁଁ ଯେବେ ଦେଖିଥିଲେ ଦିଅନ୍ତା ଲୁଚାଇ। ନିଜେ ଦେଖିଛନ୍ତି ବଡ଼ ଭାଇ ନିଜ ଆଖିରେ।
କୋର୍ଟକୁ ଯିବା ପଡବ ମହାପ୍ରଭୁ। ମା
କୁହ ଦୂତ।
କହିଛନ୍ତି ଭାଇ ଜ୍ୟେଷ୍ଠ ଗୋ, ଛାଡ଼ିବେ ନାହିଁ ସେ ବାଟ ଗୋ, ଛାଡ଼ିବେ ନାହିଁ ସେ ବାଟ। ସେ ଯେ ଦେଢ଼ଶୁର ଦେଖିଲେ ତୁମର, ଦେଖିଲେ ତୁମର। ସେ ଯେ ଦେଢ଼ଶୁର ଦେଖିଲେ ତୁମର, ଦେଖିଲେ ତୁମର। କଷ୍ଟ କଲେ ମହାକଷ୍ଟ ଗୋ, ଛାଡ଼ିବେ ନାହିଁ ସେ ବାଟ ମା, ଛାଡ଼ିବେ ନାହିଁ ସେ ବାଟ।
ଠିକ ଅଛି, ଠିକ ଅଛି ଭାଇନା।
ଦୂତବର, ମୋ ପାଇଁ ବୋଲି ଥରେ କଷ୍ଟ କର, ଥରେ ଯାଅ ଦୂତ, ଥରେ ଯାଅ।
ହେ ଭଗବାନ, ମୁଇଁ କାହିଁ ଯାଏସି, କେନ୍ ଜାଗା ଯାଏସି? ଇଆଡ଼େ ବି ଗଲେ ଡର, ସିଆଡ଼େ ବି ଗଲେ ଡର। ଓ ପ୍ରଭୁ, ଯାଉଛେ। ହେ ପ୍ରଭୁ, କପଡ଼ା ଶୁଣି ଦମଦମି ପିସା ଶୁଣି ମୁଇଁ ଯାଉଛେ। ଶୀଘ୍ର ଶୀଘ୍ର ମୋর କଥାଟା ପଠେଇ ଯାଉ। ଆଠ କୋର୍ଟ କଚେରୀ ନେଇ ହଉନି। ପ୍ରଭୁ ହଳଧର ଠାକୁର, ପ୍ରଭୁ ହଳଧର ଠାକୁର, ଥରେ ମାତ୍ର କ୍ଷମା କର। ମାତା ମହାଲକ୍ଷ୍ମୀଙ୍କର ଦୋଷକୁ ଥରେ ମାତ୍ର କ୍ଷମା କର ପ୍ରଭୁ, କ୍ଷମା କର। ପ୍ରଭୁ ହଳଧର ଠାକୁର, ଥରେ ମାତ୍ର ପ୍ରଭୁ, କେବଳ ଥରେ ମାତ୍ର, ଥରେ ମାତ୍ର ମାଙ୍କୁ ଦୋଷ କ୍ଷମା କରନ୍ତୁ ପ୍ରଭୁ, ଥରେ ମାତ୍ର। ଆପଣଙ୍କୁ ଶହେ ଶରଣ କରୁଛି ପ୍ରଭୁ, ହାତ ଗୋଡ଼ ଭାଙ୍ଗି ନମସ୍କାର କରୁଛି। ଥରେ ମାତ୍ର, ଥରେ ମାତ୍ର ରକ୍ଷା କରନ୍ତୁ ପ୍ରଭୁ, ଥରେ ମାତ୍ର ଦୋଷ ରକ୍ଷା କରନ୍ତୁ, ଥରେ ମାତ୍ର ପ୍ରଭୁ, ଥରେ ମାତ୍ର।
ଆରେ ମୂର୍ଖ ଟଗର କି ଜ୍ଞାନ ବୁଝାଉରେ, ଆରେ ମୂର୍ଖ ଟଗର କି ଜ୍ଞାନ ବୁଝାଉରେ,
ପାଇଲ ମା, ତମର ଚାକରି ଗଲା, ବାକରି ଗଲା, ଭୂତି ଦୁଃଖ ସବୁ ଗଲା ମା। ଆଜି ଠାରୁ ତମର ଚାକରି ବାକରି ନେଇ କରେ ମା। ଇ ବାଟ ଗଲେ ବି ମାଇଲି ଖାଇଲି ମାଡ଼, ଇ ବାଟ ବି ଖାଇଲି ମାଡ଼। ନାଇଁ ଗୋ ବୁଆ, ନାଇଁ ପୋଷେ ବୁଆ। ତମର ସବୁ ପୋଷାକ ପତର ନିଅ ମା, ଚାଲିଲି ମୁଇଁ।
ଟିକେ ଏନ୍ତା ଧର, ଏଇଟା ହାତ ନାଇଁ ଛେକ ହୋ, ଏନ୍ତା ସାଇଡ୍ ଧର।
ଗୋବିନ୍ଦେ ବୋଇଲେ ଲକ୍ଷ୍ମୀ ହୋଇଲ କି ବାଇ, ହୋଇଲ କି ବାଇ। ଗୋବିନ୍ଦେ ବୋଇଲେ ଲକ୍ଷ୍ମୀ ହୋଇଲ କି ବାଇ, ହୋଇଲ କି ବାଇ। ଲତା ହିକି ଯାଇ ଫିର କାହିଁ ପାଇ, କାୟା ନଷ୍ଟ, କାୟା ନଷ୍ଟ। ଆମ୍ଭେ ନ ଦେଖିଲୁ ଯେବେ।
ଲାଇନ୍ ମାନେ ମାନବାର କଥା ତ।
ପୁରା।
ରଙ୍ଗଧର କହନ୍ତି ଶୁଣ ପ୍ରାଣ ସହି, ପ୍ରାଣ ସହି, ଆମ୍ଭ ଜାତିରେ ଗୋଛାଡ଼ ପତ୍ର ଚଲେ ନାହିଁ, ଚଲେ ନାହିଁ। ଛାଡ଼ିବା ଭାଜର ମୁଖ ଚାହିଁ ନ ଯୋଗାଇ, ନ ଯୋଗାଇ।
ଯା ଯା କମଳା, ବାର ଦ୍ୱାରେ କରିବୁ ଖେଳା।
ଦାରୁକିଳା ଦାସୀ ହୋଇଗଲି ପର। ହେ ଦୀନବନ୍ଧୁ, ପିନ୍ଧାଇ ଆଣିଥିଲ ଯେତେ ଅଳଙ୍କାର, ରଖ ପ୍ରଭୁ, ମୁଁ ଯାଉଅଛି ବିମାନି। ଶ୍ରୀ ହରି ବୋଲନ୍ତି ଆଲୋ ଶୁଣ ପ୍ରାଣ ସହି, ଆମ୍ଭର ଯେ ଅଳଙ୍କାର ପ୍ରୟୋଜନ ନାହିଁ। ଆମ୍ଭ ବଂଶରେ ଯେବେ ଭାର୍ଯ୍ୟାକୁ ଛାଡ଼ଇ, 6 ମାସର ଭାତ ଲୁଗା ଲେଖିଣ ଦିଅଇ।
କିମ୍ପା ନେବେ ସେ ଅଳଙ୍କାର, ଏହି ଅଳଙ୍କାର ଅଟେ ଆବର, କିମ୍ପା ନେବ ସେ ଅଳଙ୍କାର। ଗଲେ ଆଉ ଏକ ଆଣିବା, ସେ ଅଳଙ୍କାରକୁ ତାକୁ ଦେବା, ପିନ୍ଧାଇଲେ ହବ କେଡ଼େ ସୁନ୍ଦର, କିମ୍ପା ନେବ ସେ ଅଳଙ୍କାର।
ଦେଖିବା, ବୁଝିବା ବେନି ଭାଇଙ୍କର ଟାଣ, ଶାପ ଦେବା ଫଳ ମୋର ନୁହେଁ ଅକାରଣ। 12 ବର୍ଷ ଅନ୍ନ ଜଳ ବସ୍ତ୍ର ନ ମିଳିବ, ପାତାଳ ଗହିର ବାର ଦ୍ୱାର ବୁଲିବ। ମୁଇଁ ଚଣ୍ଡାଳୁଣୀ ଯେବେ ଦେଖିଦେବି ଅନ୍ନ, ଭୋଜନ କରିବ ହେ କାଳିଆ ଗଜ।